ପଟେ ନବୀନ ପାତ୍ର ବିଶ୍ୱାସଘାତକତା କରି ପୋଲିସକୁ ସବୁ ଇନଫର୍ମେସନ ଦେଇଦେଲା, ସେପଟେ ମହାନ ସଂଗ୍ରାମୀର ପ୍ରମାଣ ଦେବାକୁ ଯାଇ ଭାଇନାଙ୍କ ପାଖେ ପାଖେ ବାଲେଶ୍ୱର ସେଇ ଘରେ ରହୁଥିଲା। ସେଦିନ ଆମ ଦଳର ମନ୍ତ୍ରଣା ଚାଲିଥିଲା।
ଆମ ଭିତରୁ ଏ ଦି ଜଣ ସୁବର୍ଣ୍ଣରେଖା ମୁହାଣକୁ ଚାଲିଯିବେ। ନୌକା ଠିକ୍ ସନ୍ଧ୍ୟାରେ ଆସି ପହଞ୍ଚିବ। ପାସୱାର୍ଡ ମନେ ଅଛି ନା? ଠିକ୍ ଅଛି। ରାତି 9ଟାରେ ସୁବର୍ଣ୍ଣରେଖା ପୋଲ ତଳେ ଆମେ ସମସ୍ତେ ତମକୁ ଅପେକ୍ଷା କରିବୁ। 11:15ରେ ଗାଡ଼ି ପାସ୍ କରିବ। ଆମକୁ ସୁବର୍ଣ୍ଣରେଖା ପୋଲରେ 11ଟା ପୂର୍ବରୁ ବୋମା ଫିଟ୍ କରିବାକୁ ପଡ଼ିବ। ଆମେ ସମସ୍ତେ ତମ ଦି ଜଣଙ୍କୁ ସେଇଠି ଅପେକ୍ଷା କରିବୁ। ନବୀନ ତୁ ଯୋଗାଯୋଗ କରିବୁ।
ଭାଇନା, ଠିକ ଅଛି।
ଗାଡ଼ିଟା ଆସୁଛି ବୋଧେ।
ଏଇଟା ବୋଧେ ପୋଲିସ ଗାଡ଼ି।
ତୁ କେମିତି ଜାଣିଲୁ?
ନାଇଁ, ମାନେ
ଆମ ଭିତରେ କିଏ ଗୋଟେ ବିଶ୍ୱାସଘାତକତା କରୁଛି ବୋଧେ। ନହେଲେ ପୋଲିସ କେମିତି ଜାଣିଲା ଯେ ଆମେ ୟା ଭିତରେ ଅଛୁ? କିଏ ସେ?
ଗୋଟା ବିପ୍ଳବର ସୂତ୍ରପାତ ଉପରେ ଜୋର କରି ପରଦା ଟାଣି ଦିଆଗଲା। ଅନ୍ଧାର ଭିତରେ ନିର୍ମମ ଭାବରେ ଗୁଳି ଚାଲିଲା। 3 ଜଣ ଟଳି ପଡ଼ିଲେ, ବାକି 2 ଜଣ ଆଉ ଭାଇନା ଭୀଷଣ ଭାବରେ ଆହତ ହେଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କଥା ମା, ନବୀନ ପାତ୍ର ଦେହରେ ଆଞ୍ଚୁଡ଼ା ଦାଗ ବି ଲାଗିନଥିଲା। କୌଶଳ କରି ସେ ସେଠୁ ଖସି ପଳେଇଲା। ସୁସ୍ଥ ହେବାକୁ ଭାଇନାଙ୍କୁ ମାସେ ଲାଗିଲା। ମାସକ ପରେ ଆରମ୍ଭ ହେଲା ବିଚାର। ବିଚାର ତ ନୁହେଁ, ବିଚାର ଗୋଟେ ପ୍ରହସନ। ରାଜଦ୍ରୋହ, ପୋଲ ଉଡ଼େଇଦେବା ଚକ୍ରାନ୍ତରେ ଭାଇନାକୁ ଫାଶୀ ଦଣ୍ଡ ହେଲା। 1944 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ଭାଇନା ଫାଶୀ ପାଇଲେ। ସେତେବେଳକୁ ମୁଁ ଖଲାସ ହେଇ ଆସିନଥାଏ। ନବୀନ ପାତ୍ର ବି ବୁଲି ବୁଲି ଆସି ପହଞ୍ଚିଗଲା। ଭାଇନାଙ୍କ ଶବକୁ ପୋଲିସ ଆଦୌ ଛାଡ଼ୁନଥିଲା। ବହୁତ କୁହାବୋଲା କଲା ପରେ ତାଙ୍କ ଶବ ସେମାନଙ୍କୁ ମିଳିଲା, ଆଉ ସେ ଶବକୁ ନେଇ ସେମାନେ ବୈକୁଣ୍ଠପୁର ଚାଲିଗଲେ। ତମେ କାନ୍ଦୁଛ ଅନୁରାଧା? ସେ ଯୁଗର ଜଣେ ବିପ୍ଳବୀ ନାୟକ, ଯାହାକୁ ଦେଶବାସୀ ମନେ ରଖିନାହାନ୍ତି, ଆଜି ତା ପାଇଁ 60 ବର୍ଷ ପରେ ଗୋଟେ ଝିଅ ଆଖିରୁ ଲୁହ ବହୁଥିବାର ଦେଖି ମୋ ଛାତି ଗର୍ବରେ ଫୁଲି ଉଠୁଛି।
ଏଇ ଲୁହ କୃପାସିନ୍ଧୁ ପାଟଯୋଶୀଙ୍କ ପାଇଁ ନୁହେଁ ସାର୍, ତାଙ୍କ ବିଧବା ଭଉଣୀ ଆଉ ତାଙ୍କ ସ୍ତ୍ରୀ ପାଇଁ। ମୂଳରୁ ତ ସେମାନେ ଅସହାୟ ଥିଲେ, ତାପରେ ଆହୁରି କେତେ ଅସହାୟ ହେଇଯାଇଥିବେ।
ଭାଉଜ ତ ପାଗଳି ହେଇଯାଇଥିଲେ। 1944 ମସିହାରେ ଆନ୍ଦୋଳନ ଆହୁରି ଜୋରରେ ତେଜି ଉଠିଥିଲା। ସେଇଥିପାଇଁ ମୋତେ କାରାବରଣ କରିବାକୁ ପଡ଼ିଲା। ଓ ସେଇ ଜେଲରେ ଥାଇ ମୁଁ ଖବର ପାଇଲି ଭାଉଜଙ୍କ ଶବ ଗାଁ ପୋଖରୀରେ ଭାସୁଥିଲା।
ଆଉ ତାଙ୍କ ଭଉଣୀ?
ତା ଖବର ମୁଁ କିଛି ଜାଣିନି, ହୁଏତ କୁଆଡ଼େ ଚାଲି ଯାଇଥିବ। ଜେଲରୁ ଫେରିଲା ପରେ ମୁଁ ବୈକୁଣ୍ଠପୁର ଯାଇଥିଲି। ସେ ଘରେ କେହି ନଥିଲେ। ତା ବିଷୟରେ ମୁଁ କିଛି ଜାଣିପାରିଲିନି।
Sad, very sad story.
1947 ସାଲରେ ମୁଁ ଛାଡ଼ ପାଇଲି। ମୋତେ ପାର୍ଟିର ନେତା କରିଦିଆଗଲା। ଆଉ ନେତା ହେଇସାରିଲା ପରେ ମୋର ପ୍ରଥମ କାମ ହେଲା କମିଟି ଗଢ଼ି କୃପାସିନ୍ଧୁ ପାଟଯୋଶୀଙ୍କ ବିଷୟରେ ଅନୁସନ୍ଧାନ କରିବା। ଆଉ ସେଇ ଅନୁସନ୍ଧାନ ଜଣାପଡ଼ିଲା ନବୀନ ପାତ୍ର ହିଁ ବିଶ୍ୱାସଘାତକତା କରିଛି। ସେଇ ବର୍ଷ ଆମ ପାର୍ଟିର ସମ୍ମିଳନୀ କଲିକତାରେ ହେବାକୁ ଥିଲା।
ଓଡ଼ିଶାର ଡେଲିଗେଟ୍ ଭାବରେ ନବୀନ ପାତ୍ର ଥାଏ। ସେଇ ମିଟିଂକି ଯିବା ପୂର୍ବରୁ ସେଇ ଅନୁସନ୍ଧାନ ବିଷୟରେ କହି କୃପାସିନ୍ଧୁ ପାଟଯୋଶୀଙ୍କ ମୃତ୍ୟୁ ପାଇଁ ମୁଁ ତାକୁ ଦାୟୀ କରିଥିଲି, ତାକୁ ଚାର୍ଜ କରିଥିଲି। ପାର୍ଟିର ମିଟିଂରେ ତାକୁ ଏକ୍ସପୋଜ କରିଦେବି ବୋଲି ମୁଁ ତାକୁ ଧମକ ଦେଇଥିଲି। ବୋଧହୁଏ ସେଇ ଆତ୍ମଗ୍ଲାନିରେ ସେ ଚଳନ୍ତା ଟ୍ରେନ୍ରୁ ଡେଇଁକିରି ଆତ୍ମହତ୍ୟା କରିଥିଲା।
ସାର୍, ସ୍ୱାଧୀନତା ପରେ ଆପଣଙ୍କ ଲାଇଫ୍ ଆଉ ଟାଇମ୍ସ ବିଷୟରେ ମୁଁ ପ୍ରାୟ ସବୁ କଥା ଜାଣିଛି, କିନ୍ତୁ ତା ପୂର୍ବରୁ କିଛି ଜାଣିନଥିଲି ବୋଲି ମୁଁ ଏତେ କଥା ପଚାରିଲି।
ତାହେଲେ ଏଥରକ ମୋର ଛୁଟି। ହ୍ୟାଲୋ, କିଏ? ବ୍ରହ୍ମାନନ୍ଦ କହୁଛ? ହଁ, କୁହ। ଆଚ୍ଛା ଆଚ୍ଛା, ମୁଁ ଦେଖୁଛି। ତମ ବାପାଙ୍କ ନାଁ ସତ୍ୟକାମ?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ଯେତେବେଳେ ଜନ୍ମ ନେଇଛି ମୋର କେହି ନା କେହି ଜଣେ ମା ଆଉ କେହି ନା କେହି ଜଣେ ବାପା ଥିବେ।
ବୈକୁଣ୍ଠପୁରରେ ଯେଉଁ କୃପାସିନ୍ଧୁ ସ୍ମୃତି ସଂସଦ ଗଠନ କରାଯାଇଥିଲା, ତାକୁ ତମ ବାପା କରିଥିଲେ?
ଏଥର ଯେଉଁ ବୈକୁଣ୍ଠପୁର ଯାଇଥିଲେ ସେଇଠୁ ବୋଧେ ଶୁଣିକି ଆସିଛନ୍ତି।
ବୈକୁଣ୍ଠପୁର ସହିତ ତମର ସମ୍ପର୍କ କ'ଣ?
ମୋର କିଛି ନାହିଁ, ସେଇଟା ମୋ ବାପାଙ୍କର ମାମୁଁ ଘର।
କିଏ? ଏମା, କିଏ ତମେ? କିଏ? Who are you? କୁହ।
ମୁଁ ଅନୁରାଧା ଶୁଭଦର୍ଶିନୀ, ସତ୍ୟକାମଙ୍କ ଝିଅ।
ସତ୍ୟକାମ? ସତ୍ୟକାମ କିଏ?
ଯାବାଳି ସତ୍ୟକାମ ଉପାଖ୍ୟାନ ପଢ଼ିନାହାନ୍ତି ସାର୍? ସ୍ୱାମୀ ନଥିବା ଜାବାଳିର ଗୋଟେ ପୁଅ ଥିଲା ସତ୍ୟକାମ, ଯିଏ ଜୀବନ ଆଉ ମୃତ୍ୟୁ ପାଇଁ ଯମ ସାଙ୍ଗେ ଯୁକ୍ତି କରିଥିଲେ।
ବାଜେ କଥା, ବାଜେ କଥା ମୁଁ ଶୁଣିବାକୁ ଚାହେଁନି। କୁହ, ସତ୍ୟକାମ କିଏ?
କହିବି ସାର୍, ନିଶ୍ଚୟ କହିବି। ହେଲେ ଏଇଠି ଆସିବା ପୂର୍ବରୁ ମୁଁ ସେ ପିରିୟଡ଼ର କିଛି କଥା ସଂଗ୍ରହ କରିଛି। ସେ କଥା ମୁଁ ଆପଣଙ୍କୁ ନିଶ୍ଚୟ ଶୁଣେଇବି। ହେଲେ ତା ପୂର୍ବରୁ ଆପଣ ମୋର ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସ୍ୱର୍ଗତ ମାଧୁରୀ ଦେବୀ ଆପଣଙ୍କ ସ୍ତ୍ରୀ ନା?
ହଁ।
ସେ ଲୋକନାଥ ବଡ଼ଜେନାଙ୍କ ଝିଅ ନା?
ହଁ।
ଯିଏ ନରହରିପୁରରେ ବିରାଟ ଜମିଦାର?
ହଁ।
1945 ମସିହାରେ ବ୍ରିଟିଶ ଶାସନର ଆନୁଗତ୍ୟ ପାଇଁ ତାଙ୍କୁ ରାୟବାହାଦୁର ଉପାଧି ମିଳିଥିଲା?
ହଁ।
କିନ୍ତୁ ଏ ଉପାଧି ତାଙ୍କୁ କେମିତି ମିଳିଥିଲା ସାର୍?
ମୁଁ ଜାଣିନି।
ଜାଣିଛନ୍ତି ଆପଣ, ଭଲ ଭାବେ ଜାଣିଛନ୍ତି, ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। କୃପା ସିନ୍ଧୁ ପାଟଯୋଶୀଙ୍କୁ ଧରେଇ ଦେବା ପାଇଁ ତାଙ୍କୁ ଏ ଉପାଧି ମିଳିଥିଲା।
ମିଛ କଥା, ଏକବାର ମିଛ କଥା।
ମିଛ କଥା କି ସତ କଥା ସେ କଥା ଷ୍ଟେଟ୍ ଆର୍କାଇଭ୍ ରେକର୍ଡ କହିବ। କିନ୍ତୁ ଆପଣ କୁହନ୍ତୁ, କୃପା ସିନ୍ଧୁ ପାଟଯୋଶୀଙ୍କର ଠିକଣା ଆପଣ ଲୋକନାଥ ବଡ଼ଜେନାଙ୍କୁ ଦେଇନଥିଲେ?
ଫଲ୍ସ, ଫଲ୍ସ, ଟୋଟାଲି ଫଲ୍ସ। ମିଛ, ପୁରା ମିଛ, ପୁରା ମିଛ।
ଗପଟା ତାହେଲେ ମୁଁ କହୁଛି ଶୁଣନ୍ତୁ। ଆପଣ ଆଉ ମାଧୁରୀ ଦେବୀ ଏକା ସାଙ୍ଗରେ ରେଭେନ୍ସା କଲେଜରେ ପାଠ ପଢୁଥିଲେ। ସେତେବେଳେ ଲୋକନାଥ ବଡ଼ଜେନା କଟକରେ ରହୁଥାନ୍ତି। ପାଠ ପଢୁଥିଲା ବେଳେ ଆପଣ ଦି ଜଣଙ୍କ ଭିତରେ ପ୍ରେମ ଥିଲା କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୂଳରୁ ଆପଣ ଉଚ୍ଚ ଅଭିଳାଷୀ ଥିଲେ। ସର୍ଟକଟ୍ରେ ଆପଣ ନାଁ କମାଇବା ପାଇଁ ଚାହୁଁଥିଲେ। ନିମ୍ନ ମଧ୍ୟବିତ୍ତ ଫ୍ୟାମିଲିର ଥିଲେ ଆପଣ। ଉପରକୁ ଉଠିବା ଆପଣଙ୍କ ପାଇଁ ସହଜ ନଥିଲା। ତେଣୁ ଦିନେ ହଠାତ୍ ଆପଣ ପାଠପଢ଼ା ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ଦେଶପ୍ରୀତି ଆପଣଙ୍କର ଥିଲା କି ନାହିଁ ସେ କଥା ଆପଣଙ୍କୁ ବେଶ ଭଲ ଭାବେ ଜଣା।
କ'ଣ କହିଲ? ମୋର ଦେଶ ପ୍ରୀତି ଥିଲା କି ନାହିଁ ମୁଁ ତମ ପାଖରେ ପରୀକ୍ଷା ଦେବି?
30 ବର୍ଷ ତଳେ ମାଧୁରୀ ଦେବୀଙ୍କର ଗୋଟେ ହାତ ଲେଖା ଚିଠି ମୋ ପାଖେ ଅଛି ସାର୍। ସେ ଚିଠି ସେ କାହା ପାଖକୁ ଲେଖିଥିଲେ ଜାଣନ୍ତି? ମୋ ବାପା ସତ୍ୟକାମକୁ।
ବୁଝିପାରୁନି, ହଠାତ୍ ସତ୍ୟକାମ?
ବୁଝିପାରିବେ, ଆସ୍ତେ ଆସ୍ତେ ସବୁ ବୁଝିପାରିବେ। କାଲି ତ ଆପଣ ମରିସସ୍ ଚାଲି ଯାଉଛନ୍ତି, ଆଉ ତା ପୂର୍ବରୁ ସବୁ ହିସାବ ଛିଣ୍ଡେଇ ଦେବା ଦରକାର। ଜାଣନ୍ତି, କୃପା ସିନ୍ଧୁ ପାଟଯୋଶୀ ଗୋଟେ ଡାଏରୀ ଲେଖୁଥିଲେ। ଆଣିଛି ସାର୍, ସବୁ ଆଣିଛି, ଆପଣଙ୍କୁ ଦେଖିବା ପାଇଁ ସବୁ ଆଣିଛି। ଏଇଟା ହେଉଛି କୃପା ସିନ୍ଧୁ ପାଟଯୋଶୀଙ୍କର ଡାଏରୀ। ଏଇଟା ପଢ଼ିକି ମୁଁ ଜାଣିଲି ଆପଣଙ୍କ ସାଙ୍ଗେ ତାଙ୍କ ପ୍ରଥମ ଦିନର ସାକ୍ଷାତ। ଏଥିରେ ଏଇଆ ବି ଲେଖା ଅଛି, ଦିନେ ପାର୍ଟି କାମରେ ସେ ବ୍ୟସ୍ତ ଥିଲାବେଳେ ଆପଣ।
ଆରେ, ତମ କଥା ପଢୁ ପଢୁ ତମେ ଆସିକି ପହଞ୍ଚିଲ। ଏ କ'ଣ ତମ ନାଁଟା କହିଲ?
ବିରଞ୍ଚି ବଳବନ୍ତରାୟ।
ହଁ, ଆଉ ଗାଁଟା?
ବାଲୁଗାଁ।
ହଁ, ତମେ ରେଭେନ୍ସାରେ ପଢୁଥିଲ ନା?
ସାର୍, ଥାର୍ଡ ଇୟରରେ।
ସାର୍ କ'ଣ କହୁଛ? ଏଠି ଆମେ ସମସ୍ତେ ଭାଇନା ବୋଲି ଡାକି, ତମେ ଭାଇନା ବୋଲି ଡାକ।
ଇଏ ନବୀନ ଆମ ସବୁଠୁ ବିଶ୍ୱସ୍ତ କର୍ମୀ।
ଆଜ୍ଞା ନମସ୍କାର।
ନମସ୍କାର ନୁହଁ, ଜୟ ହିନ୍ଦ।
ଜୟ ହିନ୍ଦ।
ଶୁଣ, ଏବେ ଓଡ଼ିଶାରେ ଭୀଷଣ ବନ୍ୟା। ଆମ ଦଳ ଏଇ ରିଲିଫ କାମରେ ହିଁ ଲାଗିଛି। ତମକୁ ଗୋଟେ ଦଳ ସାଙ୍ଗରେ ବରି ପଠାଯିବ, କିଛି ଚାଉଳ, ଚୁଡ଼ା ଆଉ ଔଷଧ ପଠାଯିବ। ତମେ ପାରିବ ତ?
କିନ୍ତୁ ମୁଁ ତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାକୁ ଆସିଛି।
ହଁ, ଏଇଟା ବି ଗୋଟେ ସଂଗ୍ରାମ। ତମେ ସେ ବନ୍ୟାଞ୍ଚଳକୁ ଗଲେ ଦେଖିବ ଲୋକ ମରଣ ବିରୁଦ୍ଧରେ, ଭୋକ ବିରୁଦ୍ଧରେ, ରୋଗ ବିରୁଦ୍ଧରେ କେମିତିଆ ସଂଗ୍ରାମ କରୁଛନ୍ତି। ସେ ସଂଗ୍ରାମ ଜିତିଲେ ସିନା ସ୍ୱାଧୀନତା ସଂଗ୍ରାମରେ ଲଢ଼ିବେ। କ'ଣ ଯିବ ତ?
ହଁ, ମୁଁ ଯିବାକୁ ପ୍ରସ୍ତୁତ ଅଛି।
କୃପା ସିନ୍ଧୁ ପାଟଯୋଶୀଙ୍କ ଡାଏରୀ ଲେଖା ପ୍ରତିଦିନର ଅଭ୍ୟାସ ନଥିଲା, କେତେବେଳେ କେମିତି ମନେ ପଡ଼ିଲେ ଲେଖୁଥିଲେ। ଆପଣ କୁହନ୍ତୁ ସାର୍, ସିଏ କ'ଣ ଆପଣଙ୍କୁ ଆପଣାର କରିନଥିଲେ?
ଆପଣାର କରିପାରିନଥିଲେ ମୁଁ କ'ଣ ସେଠି ପରିବାର ଲୋକ ଭଳି ଚଳିପାରିଥାନ୍ତି?
ଆପଣ ଭୁଲ କହୁଛନ୍ତି ସାର୍। ଆପଣଙ୍କର ଏକମାତ୍ର ଲକ୍ଷ୍ୟ ଥିଲା କୃପା ସିନ୍ଧୁ ପାଟଯୋଶୀଙ୍କୁ ନିଶୁଣି କରି ଉପରକୁ ଉଠିବା।
ଅନୁରାଧା, ତମେ ଏଠୁ ଯାଅ, ଯାଅ କହୁଛି।
ଯିବି ତ, ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ। ଆପଣ ସବୁବେଳେ ସୁଯୋଗ ଖୋଜୁଥିଲେ, ନିଜର ସ୍ୱାର୍ଥ ସିଦ୍ଧି ପାଇଁ ବିଭିନ୍ନ ପ୍ରକାର ଗୋଟି ଚଳାଇବା ଆରମ୍ଭ କରିଥିଲେ। ଯେତେବେଳେ କୃପା ସିନ୍ଧୁ ପାଟଯୋଶୀ ତାଙ୍କର ଆଦର୍ଶ ପରିବର୍ତ୍ତନ କରି ରାଡିକାଲ ଦଳରେ ଯୋଗ ଦେଲେ, ସେତେବେଳେ ଆପଣ ଚକ୍ରାନ୍ତ କରି ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ତଥାପି ଆପଣ ନେତା ହେଇପାରିଲେନି। ଠିକ୍ ସେତିକି ବେଳେ ଆପଣଙ୍କର ଦେଖା ହୁଏ ଲୋକନାଥ ବଡ଼ଜେନାଙ୍କ ସାଙ୍ଗରେ। ସିଏ ମଧ୍ୟ ଆପଣଙ୍କ ପରି ସ୍ୱାର୍ଥପର ଏବଂ ଉଚ୍ଚ ଅଭିଳାଷୀ ଥିଲେ। ଇଂରେଜ ସରକାରଙ୍କ ଠାରୁ କୃପା ପାଇବା ପାଇଁ ଚାହୁଁଥିଲେ ସେ, ଆଉ ଆପଣ ତାଙ୍କୁ ସେ ସୁଯୋଗ ଦେଲେ ତାଙ୍କ ଝିଅ ମାଧୁରୀ ଦେବୀଙ୍କୁ ବାହାଇ ଏକ ବିରାଟ ଜମିଦାରୀ ପାଇବା ବିନିମୟରେ ଆପଣ ତାଙ୍କୁ କୃପା ସିନ୍ଧୁ ପାଟଯୋଶୀଙ୍କର ଠିକଣା କହିଦେଲେ।
ଭୁଲ, ତମେ ଭୁଲ କହୁଛ। ସେତେବେଳେ ମୁଁ ଜେଲରେ ଥିଲି।
ସେଇଟା ତ ଆପଣଙ୍କ ନାଟକ ଥିଲା। ଲୋକନାଥ ବଡ଼ଜେନା କଲେକ୍ଟର ଆଉ ପୋଲିସ ମିଶି ନାଟକ ରଚନା କରିଥିଲେ। ଆପଣ ମିଛି ମିଛିକା ଜେଲ୍ ଗଲେ, ଜେଲ୍ ରେକର୍ଡରେ ନାଁ ବି ରହିଲା, ଆଉ କୃପା ସିନ୍ଧୁ ପାଟଯୋଶୀଙ୍କ ବେକରେ ଫାଶୀର ଦଉଡ଼ି ଲାଗିଲା। ତାଙ୍କ ସ୍ତ୍ରୀ ଏ ଦୁଃଖ ସହି ନପାରି ପାଗିଳି ହେଇ ପୋଖରୀରେ ଡେଇଁ ଆତ୍ମହତ୍ୟା କଲେ। ଆପଣଙ୍କ ଏଇ ଖେଳରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ କିଏ ହେଇଛି ଜାଣିଛନ୍ତି? ବିଚାରୀ ସୁରଭି। ଆପଣ ତାଙ୍କ ସାଙ୍ଗେ ପ୍ରେମର ଅଭିନୟ କରିଥିଲେ। ବାଲ୍ୟ ବିଧବା ବ୍ରାହ୍ମଣ ଘରର ଝିଅ ଥିଲେ ସିଏ। ଯେତେବେଳେ 6 ମାସର ଗର୍ଭବତୀ ହେଇ କଟକରେ ଆପଣଙ୍କୁ ଖୋଜି ଖୋଜି ଆସି ପହଞ୍ଚିଲେ, ସେତେବେଳେ ସେ କ'ଣ ଜାଣିଲେ ଜାଣନ୍ତି?
ମୋ ନାଁ ମାଧୁରୀ। ଆପଣ ଯାହାଙ୍କୁ ଖୋଜୁଥିଲେ ମୁଁ ତାଙ୍କରି ସ୍ତ୍ରୀ। ଗଲା ମାସରେ ଆମର ବାହାଘର ହେଇଛି। ଆପଣ ବୋଧେ ଜାଣିନାହାନ୍ତି, ମୋ ବାପାଙ୍କୁ ଇଂରେଜ ସରକାର ରାୟବାହାଦୁର ଉପାଧି ଦେଇଥିଲେ। ବାପା ଦିଲ୍ଲୀ ଗଲେ ତ ଇଏ ବି ତାଙ୍କ ସାଙ୍ଗରେ ଯାଇଛନ୍ତି ତାଙ୍କ ପାର୍ଟି କାମ ପାଇଁ। କି ଅଦ୍ଭୁତ ଯୋଗାଯୋଗ ଦେଖନ୍ତୁ ତ, ଶ୍ୱଶୁର ଇଂରେଜ ସରକାରଙ୍କ ଭକ୍ତକୁ ଜ୍ୱାଇଁ ସ୍ୱାଧୀନତା ସଂଗ୍ରାମୀ। ବାହାଘର ପରେ ମୁଁ ୟାଙ୍କୁ ସେଇ କଥା ପଚାରିଥିଲି। ପଚାରିଲି, ତମକୁ କିଛି ଅସୁବିଧା ଲାଗୁନି ତ? କହିଲେ, ଆମର ମତବାଦ ଅଲଗା ହେଇପାରେ, କିନ୍ତୁ ଆମର ପାରିବାରିକ ସମ୍ପର୍କ କାହିଁ କଟିବ ଯେ? ହେ ଦେଖିଲେ ତ, ଆପଣଙ୍କ ସାଙ୍ଗରେ ଏତେ ସମୟ ହେଲା କଥା ହେଲିନି, ଅଥଚ ଆପଣଙ୍କୁ ପାଣି ଗ୍ଲାସ୍ ବି ଦେଇନି। ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଜାଣିଛନ୍ତି, ଆମର ରାୟବାହାଦୁର ଲଡୁ ତିଆରି ହେଇଛି। ବାପା ରାୟବାହାଦୁର ଉପାଧି ପାଇବା ପାଇଁ ଦିଲ୍ଲୀ ଯିବା ପୂର୍ବରୁ ଆମର ଏ ଲଡୁ ତିଆରି ହେଇଥିଲା, ଆଉ ତାଙ୍କରି ନାଁ ଅନୁସାରେ ଇଏ ହେଉଛି ରାୟବାହାଦୁର ଲଡୁ। ବାପା କହିକି ଯାଇଥିଲେ, ଆମ ଘରକୁ ଯିଏ ଅତିଥି ଅଭ୍ୟାଗତ ଆସିବ ସେମାନଙ୍କୁ ଏ ଲଡୁ ଖୁଆଇବୁ। ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆପଣ ସିନା ଭୁଲିଗଲେ ସାର୍, କିନ୍ତୁ ମାନିବାକୁ ପଡ଼ିବ ଆପଣଙ୍କ ସ୍ତ୍ରୀ ମାଧୁରୀ ଦେବୀଙ୍କୁ। ସେ ଖୋଜିବାକୁ ଲାଗିଲେ ସେଇ ଝିଅକୁ ଯିଏ କିଛି ଦିନ ପାଇଁ ତାଙ୍କ ମନରେ ପ୍ରଶ୍ନବାଚୀ ଛାଡ଼ି ଦେଇଗଲା। ଘର।
ଘଟଣାଚକ୍ରରେ ମାଧୁରୀ ଦେବୀଙ୍କ ସାଙ୍ଗେ ଦେଖା ହେଲା ନବୀନ ପାତ୍ରଙ୍କର। ସେଇଠୁ ସେ ଜାଣିବାକୁ ପାଇଲେ ବୈକୁଣ୍ଠପୁର ଗାଁ, କୃପା ସିନ୍ଧୁ ପାଟଯୋଶୀ ଓ ସୁରଭି ଦେବୀଙ୍କୁ। ଆପଣଙ୍କୁ ତ ସେତେବେଳେ ନେତୃତ୍ୱର ନିଶା ଏତେ ଘାରିଥିଲା ଯେ ଆପଣ ଏସବୁ କିଛି ବୁଝିବାକୁ ଚାହୁଁନଥିଲେ। ଦିନେ ଆପଣଙ୍କ ଅଜାଣତରେ ମାଧୁରୀ ଦେବୀ ବୈକୁଣ୍ଠପୁର ଗାଁକୁ ଯାଇଥିଲେ।
ଭଉଣୀ।
କାହିଁକି ଆସିଛନ୍ତି ଆପଣ? ରାୟ ବାହାଦୁରଙ୍କ ଏକମାତ୍ର ଝିଅ, ବିଖ୍ୟାତ ନେତା ବିରଞ୍ଚି ବଳବନ୍ତ ରାୟଙ୍କ ସ୍ତ୍ରୀ, କୋଉ ଦୁଃଖରେ ଅପନ୍ତରା ଗାଁକୁ ଆସିଛନ୍ତି?
ଗୋଟାଏ ଭୁଲକୁ ଠିକ୍ କରିବା ପାଇଁ ମୁଁ ଆସିଛି ଭଉଣୀ।
ଭୁଲ କ'ଣ ଆଉ ଠିକ୍ କରିବେ ଆପଣ? ଗୋଟାଏ ବାଲ୍ୟ ବିଧବା ଝିଅର ପାପ ଗର୍ଭକୁ ପୁଣ୍ୟମୟ କରିପାରିବେ ଆପଣ? ଗାଁ ସାରା ସମସ୍ତେ ମୋତେ ବାସନ୍ଦ କରିଦେଇଛନ୍ତି। ଦିନ ସାରା କବାଟ କିଳି ମୁଁ ଘର ଭିତରେ ପଶି ରହୁଛି। ହୁଏତ ଭାଉଜଙ୍କ ସହିତ ମୁଁ ବି ଆତ୍ମହତ୍ୟା କରିପାରିଥାନ୍ତି, କିନ୍ତୁ ଏଇ ଛୁଆଟା ପାଇଁ ମୁଁ ତା ବି କରିପାରିଲିନି।
ବିଶ୍ୱାସ କର ଭଉଣୀ, ସବୁ କଥା ଜାଣି ସାରିଲା ପରେ ମୁଁ ମୋ ସ୍ୱାମୀକୁ କ୍ଷମା କରିପାରିନି, କିନ୍ତୁ ସ୍ୱାମୀ ତ କ'ଣ ଆଉ କରିପାରିଥାନ୍ତେ?
ହଁ, କ'ଣ ବା କରିପାରିବେ ଆପଣ?
ସେଇ କଥା ତ କରିବାକୁ ଆସିଛି। ନବୀନ ଭାଇ, ଭିତରକୁ ଆସ।
ନବୀନ, ତମେ ଆସିଛ?
ନବୀନ ଭାଇ, ବାକ୍ସଟା ଦେଲ। ହାତ ଦେଖାଅ ଭଉଣୀ।
ହାତ ମାନେ?
ଦେଖାଅ ନା।
ଇଏ ଆପଣ କ'ଣ କଲେ ଭଉଣୀ?
ଏତିକିରେ ସରିନି, ଆହୁରି ଅଛି।
ମାଧୁରୀ,
ସିଏ ତମକୁ ସ୍ତ୍ରୀ ବୋଲି ସ୍ୱୀକାର କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ସ୍ୱୀକାର କରୁଛି ତମେ ମୋର ସଉତୁଣୀ ନୁହଁ।
ତମେ ଇଏ କ'ଣ କହୁଛ?
ତମ ପିଲାକୁ ବାପାଟିଏ ଦେଲି, ଆଜିଠୁ ତମେ ମୋର ଅପା।
ମାଧୁରୀ।
ତାପରେ ମାଧୁରୀ ଦେବୀଙ୍କ ସାହାଯ୍ୟ ଅନୁକମ୍ପାରେ ସୁଦୂର ଜାମସେଦପୁରରେ ଜନ୍ମ ନେଲା ଜାବାଳିର ସତ୍ୟକାମ।
ତାମାନେ ତମେ ଅନୁରାଧା ତୁ?
ଉତ୍ତେଜିତ ହେବାର କୌଣସି କାରଣ ନାହିଁ ବିରଞ୍ଚି ବଳବନ୍ତ ରାୟ ମହାଶୟ, ଆପଣ ନିଶ୍ଚିନ୍ତ ଥାଆନ୍ତୁ। କେବେ ବି କୌଣସି ଜାଗାରେ ମୁଁ ଆପଣଙ୍କ ନାତୁଣୀ ବୋଲି ପରିଚୟ ଦେବିନି। କାଲି ତ ଆପଣ ମରିସିୟସ୍ ଚାଲିଯିବେ, କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କ ସାଙ୍ଗରେ ସେମାନଙ୍କ ଥରେ ନିଶ୍ଚୟ ଦେଖା କରେଇବି। ଜେଜେମା, ବାପାଙ୍କୁ ନେଇକି ଭିତରକୁ ଆସ।
ସୁରଭି,
ଚିହ୍ନି ପାରିଲ ତାହେଲେ? ମରିସସ୍ ଯିବା ପୂର୍ବରୁ ଅନ୍ତତଃ ଶେଷ ଥର ପାଇଁ ସତ୍ୟକାମକୁ ଦେଖିଯାଅ।
ସତ୍ୟକାମ।
କିଛି ଲାଭ ହବନି। ଜନ୍ମରୁ ସିଏ ମୂକ ଆଉ ବଧିର।
ବୈକୁଣ୍ଠପୁରରେ ଏକଥା ତ କେହି ଜାଣିନାହାନ୍ତି।
ସେମାନଙ୍କୁ କେବେ ହେଲେ ଜାଣିବାକୁ ଦିଆଯାଇ ନାହିଁ। ସବୁବେଳେ ମୁଁ ତା ସାଙ୍ଗରେ ଆସିଛି। ଆଜି ଅନୁରାଧା ସହିତ ସତ୍ୟକାମର ସ୍ତ୍ରୀ ବି ଆସିଥାନ୍ତା, ହେଲେ ତା ଦେହ ଭଲ ନାହିଁ ବୋଲି ଆସିପାରିଲା ନାହିଁ। ତମକୁ ଗୋଟେ କଥା ପଚାରିବି, ନବୀନକୁ ତମେ କାହିଁକି ମାରିଲ?
ନା, ମୁଁ ତ ମାରିନି।
ମିଛ କହିବାକୁ ଚେଷ୍ଟା କରନି ତମେ। ତମେ ଆଉ ନବୀନ କଲିକତା ସମ୍ମିଳନୀ ଯିବା ପୂର୍ବ ଦିନ ନବୀନ ତମ ବିଷୟରେ ସବୁ କିଛି ଜାଣିପାରିଥିଲା। ଏକଥା ତାକୁ କିଏ କହିଥିଲା ଜାଣ? ସିଏ ହଉଛି ମାଧୁରୀ। ତା ଭଳି ମହିୟସୀ ମହିଳା ମୁଁ ମୋ ଜୀବନରେ ବହୁତ କମ୍ ଦେଖିଛି। ସ୍ୱାମୀ ପ୍ରତି ଶ୍ରଦ୍ଧା ତାର କିଛି କମ୍ ନଥିଲା, ହେଲେ ସତ ସହିତ ସିଏ କେବେ ହେଲେ ସାଲିସ କରିନଥିଲା। ସେଦିନ ନବୀନ ଆଉ ତମ ଭିତରେ ଭୀଷଣ ଝଗଡ଼ା ହବା ସେ ନିଜେ ଶୁଣିଛି। ଆଉ ତାପରେ ତମେ ଦୁଇ ଜଣ ଗୋଟିଏ ଡବାରେ ଯାଉଥିଲା ବେଳେ ତମେ ତାକୁ ଟ୍ରେନରୁ ଠେଲି ଦେଇ ମାରିଦେଲ। ଏ କଥା କଣ ତମେ ଅସ୍ୱୀକାର କରିବ?
ହଁ, ମୁଁ ମାରିଛି, ମୁଁ ମାନୁଛି, ମୁଁ ମାରିଛି। ତା ଛଡ଼ା ମୋର ଅନ୍ୟ ଉପାୟ କିଛି ନଥିଲା। କଲିକତା ସମ୍ମିଳନୀରେ ଓଡ଼ିଶାର ନେତା ବଛା ହେବାର ଥାଏ। ସେତେବେଳକୁ ସ୍ୱାଧୀନତାର ହାୱା ବହିବା ଆରମ୍ଭ କଲାଣି। ଶାସନ ଗାଦିରେ ବସିବାର ସ୍ୱପ୍ନ ମୁଁ ବି ଦେଖି ସାରିଲିଣି। ନବୀନ ଭାରି ସ୍ପଷ୍ଟବାଦୀ ଥାଏ, ସେ ହୁଏତ ସମ୍ମିଳନୀରେ ସବୁ କଥା କହିଦେଇଥାନ୍ତା। ତେଣୁ ମୋତେ ମୋ ରାସ୍ତାରୁ ତାକୁ ହଟେଇବାକୁ ପଡ଼ିଲା।
ଖାଲି ସେତିକି ନୁହେଁ ସାର୍, କ୍ଷମତା ରହିବା ପାଇଁ ଏଇ 60 ବର୍ଷ ଭିତରେ ଆପଣ ଅନେକ ପାପ କରିଛନ୍ତି, ଅନେକ କୁକର୍ମ କରିଛନ୍ତି। ଆପଣ କେତେକ ନେତାଙ୍କୁ ଆପଣ ଅଥର୍ବ କରିଦେଇଛନ୍ତି, ଆଉ ଆପଣଙ୍କ ଆଦେଶରେ ଅନେକ ହତ୍ୟା ମଧ୍ୟ କରାଯାଇଛି। ଆପଣ କାଲି ଏ ରାଜ୍ୟ ଛାଡ଼ି ଚାଲିଯିବେ ସାର୍, ଆଇନ ଆପଣଙ୍କର କିଛି ବି କରିପାରିବନି। ପୁରୁଣା ଘଟଣା ସବୁ ଇତିହାସ ହେଇ ରହିଯିବ, କିନ୍ତୁ ଆପଣଙ୍କୁ ଜଣଙ୍କ ପାଖେ ଜବାବ ଦେବାକୁ ପଡ଼ିବ, ଆଜି ହଉ କି କାଲି ହଉ। ଆମେ ଏବେ ଆସୁଛୁ ସାର୍, କିନ୍ତୁ ମୁଁ ପୁଣି କାଲି ଆସିବି ଆପଣଙ୍କୁ ଶେଷ ଥର ପାଇଁ ବିଦାୟ ଜଣାଇବାକୁ, କିନ୍ତୁ ଆପଣଙ୍କ ନାତୁଣୀ ହିସାବରେ ନୁହେଁ, Life and Times of Biranchi Balabanta ରାୟର କମ୍ପାଇଲର ହିସାବରେ। କାରଣ ମୁଁ ଅନୁରାଧା ବଳବନ୍ତ ରାୟ ନୁହେଁ, ମୁଁ ଅନୁରାଧା ଶୁଭଦର୍ଶିନୀ। ଜେଜେମା, ଆସ ଆସ ନବୀନ।
ଏ ଏ ଏ,
Order, order, order. Now proceed.
ମୁଁ ତ କିଛି ଭୁଲ କରିନି। ଉପରକୁ ଉଠିବା ପାଇଁ ପାହାଚ ଚଢ଼ିବାକୁ ହୁଏ, ତାକୁ ଅତିକ୍ରମ କରିବାକୁ ହୁଏ। ମୁଁ ଖାଲି ଅତିକ୍ରମ କରିଛି, ମୁଁ ତ ଅବହେଳା କରିନି।
ମିଥ୍ୟାବାଦୀ, ଲାୟର, ତମେ ଅବହେଳା କରିନାହ। ଆଜି ସୁରଭି, ତା ପୁଅ, ତା ନାତୁଣୀ ତମକୁ ଭ୍ରୂକ୍ଷେପ ନ କରି ଚାଲିଗଲେ।
ମୁହଁ ଫେରେଇ ଥରୁଟିଏ ବି ଚାହିଁଲେନି। ଏଇଟା କ'ଣ ଅବହେଳାର ପ୍ରତିବାଦ ନୁହଁ? ବିରଞ୍ଚି ବଳବନ୍ତ ରାୟ, ରାଜନୀତିର ପଶାପାଲି ଖେଳରେ ତମେ ସମସ୍ତଙ୍କୁ ଡଟ୍ ବନେଇ ଦେଇଥିଲ। କୃପାସିନ୍ଧୁ ପାଟଯୋଶୀ, ନବୀନ ପାତ୍ର, ସୁରଭି କାହାରିକୁ ବି ତମେ ବାଦ ଦେଇନଥିଲ।
କରିବାକୁ ହୁଏ, ରାଜନୀତିରେ ଏସବୁ କରିବାକୁ ହୁଏ। Politics is a game of convenience and opportunity. Kurukshetra ଯୁଦ୍ଧରେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କେହି କାହାର ପୁତ୍ର ନୁହନ୍ତି, ଭ୍ରାତା ନୁହନ୍ତି କି ବନ୍ଧୁ ନୁହନ୍ତି, କେହି କାହାର ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ମାୟା, ଇଲୁଜନ।
ବା ବିରଞ୍ଚି ବଳବନ୍ତ ରାୟ, ବାহ! ନିଜର ସବୁ ଅପକର୍ମକୁ ଘୋଡ଼େଇବା ପାଇଁ ପୁରାଣର ଅନେକ ଉଦାହରଣ ତମେ କୋଟ୍ କରିପାର, କିନ୍ତୁ ସେଥିରେ ତମର ସବୁ ପାପ ଧୋଇ ଯିବନି। ଅନେକ ବିଶ୍ୱାସରେ ତମେ ବିଷ ମିଶେଇଛ। ନିଜର ସ୍ୱାର୍ଥ ପାଇଁ ସୁରଭି ଭଳି ଗୋଟେ ଅସହାୟ ଝିଅକୁ ତମେ ବ୍ୟବହାର କରିଛ। କଣ ପାଇଲ ବିରଞ୍ଚି? କଣ ମିଳିଲା ତମକୁ? ଏଇ ଯୋଉ ହରଣ ଗୁଣନ ଅଙ୍କ କଷୁଥିଲ, କେତେ ରହିଲା ଭାଗଶେଷ? ଗୁଣଫଳ କେତେ ରହିଲା? ଅନୁରାଧା କହିଥିଲା ତମ ବିବେକକୁ ପଚାର। ଆଜି ତମର ସେଇ ବିବେକ ନ୍ୟାୟର ନିକିତି ହାତରେ ଧରି ବିଚାରକ ଆସନରେ ବସିଛି। ସେଇ ସବୁ ବିଚାର କରୁ। ବିରଞ୍ଚି ବଳବନ୍ତ ରାୟ, ତମେ ଆଜି ବିବେକର ଅଦାଲତରେ ଠିଆ ହେଇଛ। ତମ ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗକୁ ବିଚାରକୁ ନେଇ ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚୁଛି ଯେ ତମେ ଜଣେ ଦୋଷୀ।
ନାଇଁ।
ତମେ ଜଣେ ପାପୀ।
ନାଇଁ।
ତମକୁ ତମ କଲା କର୍ମର ଫଳ ଭୋଗିବାକୁ ପଡ଼ିବ।
ଏୟାରପୋର୍ଟକୁ ଯିବାର ଟାଇମ୍ ହେଇଗଲାଣି ସାର୍, ଆପଣ ବସିଛନ୍ତି, ଟାୟାର୍ଡ ହେଇଯାଇଛନ୍ତି ବୋଧେ। ଆପଣଙ୍କୁ ତ ଏଇନେ ଅନେକ ଦୂର ଯିବାକୁ ଅଛି, ମରିସିୟସ୍। କିଛି କହୁନାହାନ୍ତି ଯେ? ସାର୍, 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 ଜେଜେ, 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 ଜେଜେ।